ସୋସାଇଟିର ରେସ୍ପେକ୍ଟ ଦରକାର ସମସ୍ତଙ୍କୁ। ଯେତେ ଆମର LGBT community, ସମସ୍ତଙ୍କୁ ରେସ୍ପେକ୍ଟ ଦରକାର। ଆମେ ବି ଆପଣଙ୍କର ଛୁଆ, ଆମକୁ ବି ସେମ୍ ଦୃଷ୍ଟିରେ ଦେଖନ୍ତୁ ଯେମିତି ଆପଣ ସମସ୍ତଙ୍କୁ ଦେଖନ୍ତୁ। ମୁଁ ରିକ୍ୱେଷ୍ଟ କରିବୁ ସମସ୍ତଙ୍କୁ କି ଆମେ ଗୋଟେ ଆପଣଙ୍କୁ ହିଁ ଛୁଆ, ସମସ୍ତଙ୍କୁ, ସମସ୍ତେ ଆପଣଙ୍କର ଛୁଆ। ତାପରେ ପ୍ଲିଜ୍ ଆମକୁ ବି ଆକ୍ସେପ୍ଟ କରନ୍ତୁ ଆର୍ ଗୋଟେ ଦୃଷ୍ଟିରେ ଦେଖନ୍ତୁ। 21st century ରହୁଛନ୍ତି, ବଟ୍ ଲୋକର ଯେଉଁ ମାନସିକତା ଅଛନ୍ତି, ଏ ପର୍ଯ୍ୟନ୍ତରେ ଏତେ ଡେଭଲପ୍ ହେଇନାହାନ୍ତି। ତ ମୁଁ ସମସ୍ତଙ୍କୁ ସେଇଟା ହିଁ କହିବି କି ଆପଣ ଯେଉଁ ଦେଖୁଛନ୍ତି କି କହୁଛନ୍ତି ଆମେ ଡିଜିଟାଲ ହେଇଯାଉଛନ୍ତି, ଆମେ ଏତେ ଆଗକୁ ଯାଉଛନ୍ତି, ଆମେ ଏତେ ପାଠ ପଢ଼ୁଛନ୍ତି, ବଟ୍ ଆପଣଙ୍କ ମାନସିକତା କ'ଣ, ସେଇଟା ଚେଞ୍ଜ ହେଉନାହାନ୍ତି ଏ ପର୍ଯ୍ୟନ୍ତରେ। ତ ମୁଁ ଚାହୁଁଛି ଆପଣ ପ୍ଲିଜ୍ ଆପଣ ମାନସିକତା, ଆପଣ ମେଣ୍ଟାଲିଟିକୁ ଟିକେ ଚେଞ୍ଜ କରନ୍ତୁ ଆଉ କେମିତି ଆପଣ କମ୍ୟୁନିଟିକୁ ସମସ୍ତଙ୍କୁ ନେଇକି ଆଗକୁ ଚାଲନ୍ତୁ।
ଲିଙ୍ଗଗତ ପରିଚୟ ଆଉ ଯୌନତାକୁ ନେଇକି ଯେଉଁ ସଂଖ୍ୟାଲଘୁ ଗୋଷ୍ଠୀ ଅଛନ୍ତି, lesbian, gay, bisexual, transgender, intersex, queer, asexual, ଯେତେ ବି ସବୁ କମ୍ୟୁନିଟି ମେମ୍ବର୍ସ ଅଛନ୍ତି। ସୋ ଆମ ସମାଜଟା ହେଉଛି ଭାରି ବାଇନାରୀ, ପୁରୁଷ ଆଉ ମହିଳାକୁ ନେଇକି। ଆଉ ଆମ ସମାଜରେ କେବଳ ହେଟ୍ରୋସେକ୍ସୁଆଲ ରିଲେସନସିପ୍କୁ ହିଁ ମାନେ ମାନ୍ୟତା ଦିଆ ହୁଏ। ତ ଅନ୍ୟ ଯେଉଁ ସବୁ ଡାଇଭର୍ସ ଜେଣ୍ଡରର ଅଛନ୍ତି ଆଉ ଡାଇଭର୍ସ ସେକ୍ସୁଆଲିଟିର ଅଛନ୍ତି, ସେମାନେ ଆଜି ଜୁନ୍ ମାସରେ ବେସିକାଲି ସେମାନେ ରାସ୍ତାରେ ଚାଲନ୍ତି ପ୍ରାଇଡ଼ରେ କି ଆମେ ନିଜ ଯୌନତାକୁ ନେଇକି, ଆମ ଲିଙ୍ଗଗତ ପରିଚୟକୁ ନେଇକି ଗର୍ବିତ, ତାକୁ ନେଇକି ଚାଲନ୍ତି। ଉଦ୍ଦେଶ୍ୟ ହେଉଛି ପ୍ରଥମ ତ ସେଲିବ୍ରେଟ୍ କରିବା ନିଜ ଡାଇଭର୍ସ ଜେଣ୍ଡରକୁ ଆଉ ସେକ୍ସୁଆଲିଟିକୁ। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଏଇ ଭିତରେ ଯାହା ସବୁ ସରକାରଙ୍କ ପାଖରୁ ଆମର ଦାବି ରହିଛି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, କର୍ମକ୍ଷେତ୍ରରେ, ଆଇନ ସେବାରେ ଯେଉଁ ଜାଗାରେ ସବୁ ଡିସ୍କ୍ରିମିନେସନର ଶିକାର ହେଉଛନ୍ତି, ସେଇ ଜାଗାରେ କେମିତି କି ଷ୍ଟିଗ୍ମା ଫ୍ରି ସର୍ଭିସେସ୍ ମିଳିବ, ବିନା ବାଛନ୍ଦ ଭେଦଭାବରେ ଅନ୍ୟମାନଙ୍କର ନିଜର ମାନବ ଅଧିକାର କେମିତି ଉଲ୍ଲଂଘନ ହେବନି, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ।
ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ ମୁଁ କହିବି ସମସ୍ତଙ୍କର ସମାନ ଇକ୍ୱାଲିଟି ଅଛି, ସମସ୍ତଙ୍କ ସମାନ ରାଇଟ୍ ଅଛି। କିନ୍ତୁ ଯଦି ଆମେ ଦେଖିବା LGBTQ community, ଯେଉଁମାନେ ସିଗ୍ନିଫିକେଣ୍ଟ ନମ୍ବର ଅଛି ସୋସାଇଟିରେ, ବଟ୍ ସୋସାଇଟି ତାଙ୍କୁ ଆକ୍ସେପ୍ଟ କରିପାରୁନି। ତାଙ୍କୁ ଏବେ ମଧ୍ୟ ୱାର୍କ ପ୍ଲେସ୍ରେ ହାରାସମେଣ୍ଟର ଶିକାର ହେବାକୁ ପଡ଼ୁଛି, ରାସ୍ତାଘାଟରେ ତାଙ୍କୁ ହାରାସମେଣ୍ଟର ଶିକାର ହେବାକୁ ପଡ଼ୁଛି। ସେଥିପାଇଁ as a individual and as a organization, She Vision ତରଫରୁ ଆଜି ଆମେ ଯୋଗ ଦେଇଛୁ ରାଉରକେଲାର ଯେଉଁ ପ୍ରାଇଡ୍ ପ୍ୟାରେଡ୍ ହେଉଛି ସେଇଥିରେ। ଆମେ ଚାହୁଁଛୁ ତାଙ୍କୁ ସମାଜରେ ସମ୍ମାନ ଦିଆଯାଉ ଆଉ ଯେଉଁ ଟ୍ୟାବୁ ଆସ୍ପେକ୍ଟଟା ଅଛି, LGBTQ community ଯେଉଁଥିପାଇଁ ସମାଜକୁ ଆଗକୁ ଆସିକି ନିଜକୁ ଆଇଡେଣ୍ଟିଫାଇ କରିପାରୁନାହାନ୍ତି, ସେଇ ଟ୍ୟାବୁ ଆସ୍ପେକ୍ଟକୁ ଆମକୁ ହଟେଇବାକୁ ହେବ ଏଜ୍ ଏ ସୋସାଇଟି।